ଭଗବାନଙ୍କୁ ମାଗିଥିଲି, ମେ ବି ସେଇପାଇଁ 16 ସୋମବାର ଫଳ ମିଳିଛନ୍ତି ଆଉ।
ମୋ ଘରେ ଯେତେବେଳେ ପଚାରିଥିଲେ ବାହାଘର କଥାକୁ ନେଇକି, ଆଉ ଯେତେବେଳେ ମୁଁ, ସମସ୍ତେ ଜାଣିଛନ୍ତି ଯେ ମୁଁ ରାଜି ନଥିଲି ବାହାଘର ପାଇଁ ଯେତେବେଳେ, କିନ୍ତୁ ଏତିକି କହିଥିଲି ଯେ ଯେତେବେଳେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ଝଗଡ଼ାଟା ହୁଏ, ତ ଯେଉଁ ଯୁକ୍ତିତର୍କଟା ହୁଏ, ସେଥିପାଇଁ ଗୋଟେ ଏଜୁକେଟେଡ଼ ଝିଅଟା ଦରକାର, ଯିଏକି ପ୍ରପରଲି ପଏଣ୍ଟ ଟୁ ପଏଣ୍ଟରେ ଯୁକ୍ତି କରିପାରିବ। ବାହାଘର ବିଷୟରେ ମୁଁ କହିବି ଯେ ମୁଁ 21 ତାରିଖ ଦିନ ସନ୍ଧ୍ୟାବେଳେ ଆସି ଘରେ ପହଞ୍ଚିଲି। ଜାନୁଆରୀ 21 ସନ୍ଧ୍ୟାବେଳେ ଆସି ଘରେ ପହଞ୍ଚିଲି। 22 ତାରିଖ ଦିନ ଆମର ହଳଦୀ ହେଲା। 23 ତାରିଖ ଦିନ ମୁଁ ବାହା ହେଇଗଲି। ତ ଯେତେବେଳେ ଫଟୋ ଦେଖାଇଥିଲା, ମୁଁ ଦେଖିକି ଫାଷ୍ଟ, ଆରେ ନା, ମୋ ଛୁଆଟା ବାହା ହବ। ତ ମୋ ପାଟିରୁ ଫଟାକ ସେ ବାହାରିଗଲା ସେ ଫଟୋ ଦେଖି। ତାପରେ ପରେ ଜାଣିବାକୁ ପାଇଲି ଯେ ମୁଁ ମ୍ୟାଡ଼ାମଙ୍କ କ୍ରଶ୍ ଥିଲି ବୋଲି।
ରିସେଣ୍ଟଲି ଗୋଟେ ଗୀତ ଭାଇରାଲ ବହୁତ ହେଉଛି, ଆପଣ ଶୁଣିଥିବେ ଯେ ତୁ କେବେ ନା କେବେ କାହାକୁ ଦବୁ ତ ମନ, ମୋତେ ଦେଇଦେଲେ ଅସୁବିଧା କ'ଣ? ଫାଇନାଲି ଆମ ଇଣ୍ଡଷ୍ଟ୍ରିର ମୋଷ୍ଟ ୱାଣ୍ଟେଡ଼ ମୁଣ୍ଡା ଆଜି କାହାର ମନ ନେଇ ଆସିଛନ୍ତି, ଆଉ ଯାହାର ମନ ଆଣିଛନ୍ତି ତାଙ୍କର କିଛି ଅସୁବିଧା ବି ନାହିଁ, ଆମର ବି କିଛି ଅସୁବିଧା ନାହିଁ, କାହିଁକି ନା ରାଜ ରାଜେଶ ବର୍ତ୍ତମାନ ମ୍ୟାରେଡ଼ ହେଇଯାଇଛନ୍ତି। ଆମେ ଯେତେବେଳେ କ୍ୱେଶ୍ଚନ୍ ପଚାରୁ, ମୁଁ ପଚାରି ପଚାରି ଥକି ଯାଇଛି, ଭାଇ କେଉଁଦିନ ବାହା ହେବ, କେଉଁଦିନ ବାହା ହେବ? ଇଭେନ୍ ସେଇ ଆନ୍ସର୍ଟା ମୋତେ ଏଇଟା ବି ଦେଇଥିଲେ, ମୋ ପାଇଁ ଝିଅ ଦୁନିଆରେ ନାହାନ୍ତି। ଇଏ ହେଉଛନ୍ତି ଆମ ଭାଉଜ, ପ୍ରେଜେଣ୍ଟିଂ you hour ଭାଉଜ, ମିସେସ୍ କହିପାରିବେ ତ ଏବେ? ଗୁଡ୍। ଏବେ ସିଏ ତାଙ୍କ ଇଣ୍ଟ୍ରୋଡକ୍ସନଟା ଦେଇଦେଲେ ଭଲ ହେବ। ଆଉ ଟିକେ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇଦେବେ। ହଁ, ମୁଁ ଧରିଦେଉଛି, କୁହ।
ଖାଲି ନା ହିଁ କହିବି?
ହଁ, ଖାଲି ନା କହିବି।
କ'ଣ କହିବି?
ଆପଣଙ୍କ ନାଁ ୱିଥ୍ ଯାହା ଆପଣଙ୍କର ଟାଇଟଲ୍ ଏବେ କିମ୍ବା ଆଗରୁ ଥିଲା, ଯାହା ବି କହିପାରିବେ।
ନା, ପ୍ରୀତି ପାଣିଗ୍ରାହୀ।
ପ୍ରୀତି ପାଣିଗ୍ରାହୀ।
ଏବେ ବି ସେମ୍ ପ୍ରୀତି ପାଣିଗ୍ରାହୀ।
ଭାଇ, ଫାଇନାଲି ଏତେ ସୁନ୍ଦରୀ ଝିଅକୁ ଆପଣ ଗ୍ରାବ୍ କରିଛନ୍ତି, କେତେ ଖୁସି?
ଯାହା ହଉ, ସମସ୍ତଙ୍କୁ ହର ହର ମହାଦେବ। ସମସ୍ତେ ଯାହା ହଉ ଏତେ ସାରା ଭଲ ପାଇବା ଦେଇଛନ୍ତି। ହଁ, ବହୁତ ସର୍ଟ ନୋଟିସ୍ରେ ବାହାଘରଟି ହେଇଛି। ସମସ୍ତଙ୍କ ପାଇଁ ସରପ୍ରାଇଜ୍, ଗୋଟେ ବହୁତ ବଡ଼ ସରପ୍ରାଇଜ୍। ମୋ ପାଇଁ ବି ଏଇଟା ଗୋଟେ ବଡ଼ ସରପ୍ରାଇଜ୍ ଥିଲା ମୋ ବାହାଘର। ତ ନାଇଁ, ମୁଁ କାହାକୁ ବି ଜଣେଇ ପାରିନି। ଏଇଟା କେବଳ ଫ୍ୟାମିଲି ଆଉ ମୋ ରିଲେଟିଭ୍ସ ମାନଙ୍କ ଭିତରେ ହିଁ ବାହାଘରଟି ହେଲା ଛୋଟ ଆକାରରେ। ତ ବହୁତ ଜଲ୍ଦି ଗୋଟେ ବହୁତ ବଡ଼ ଫଙ୍କସନ୍ଟା ସମସ୍ତଙ୍କ ପାଇଁ ପ୍ଲାନିଂ ହେଉଛି, ତ ସମସ୍ତଙ୍କୁ ଇନଭିଟେସନ୍ ରହିବ, ଡେଫିନେଟଲି ଆସିବେ। କିନ୍ତୁ ହଁ, ବହୁତ ସର୍ଟ ନୋଟିସ୍ରେ ହେଲା। ମୁଁ ଭାବିବା ଆଗରୁ, ବୁଝିବା ଆଗରୁ ମୋ ବାହାଘର ସରିଯାଇଥିଲା। ବଟ୍ ହଁ, ଯେମିତି ଆପଣ କହିଦେଲେ କି ହଁ, ମୋତେ ସାର୍ଟିଫିକେଟ୍ ମିଳିଗଲା ଯେ ମୋ ସ୍ତ୍ରୀ ସୁନ୍ଦର ଦେଖିବାକୁ। ନିଜେ କହିଲେ ନା, ମାନେ ସୁନ୍ଦର ସ୍ତ୍ରୀ ପାଇଁ କେମିତି ଲାଗୁଛି, ତ ଆଉ କହି ପଚାରିବା ଦରକାର ବି ପଡ଼ିଲାନି ମୋ ସ୍ତ୍ରୀ ସୁନ୍ଦର ଦେଖାଯାଉଛନ୍ତି କି ନାହିଁ।
ଭାଇ, ଆପଣ ଟିକେ କହୁନାହାନ୍ତି, ଇଏ ଆପଣଙ୍କର କ'ଣ ହେବେ?
ସେଇ ଯୋଉ ଲାଇନଟା ଆସେନି ଯୋଉ ଆମ ଇନଷ୍ଟାଗ୍ରାମ ଫିଡ୍ରେ, "My wife, my wife, my wife."
Virat Kohli ଅନୁଷ୍କାକୁ କହିଥିଲେ, ଆଜି ରାଜ ରାଜେଶ କହୁଛନ୍ତି ଭାଉଜଙ୍କୁ, "Yes, she is my wife."
Yes, my wife. ନିଶ୍ଚୟ ଭାବରେ, ମାନେ ବାଇ, ମାନେ ମୁଁ କହିବି ଯେ ସେ କେମିତି ରାଜି ହେଲେ ମୋତେ ବାହା ହେବାକୁ।
ଭାଉଜ, କ'ଣ କହୁଛନ୍ତି ଆପଣ? ଅବଜେକ୍ସନ କରିବେନି ଏଇଟା?
ନାଇଁ, ଆମ ଦୁଇ ଜଣଙ୍କ ପ୍ରଫେସନ୍ ତ ଏଇଟା କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍, ତ ଆମ ଦୁଇ ଜଣଙ୍କ ପ୍ରଫେସନାଲ ଫିଲ୍ଡ ବି ବହୁତ ହି ଅଲଗା। ମୁଁ ଗୋଟେ ପ୍ରଫେସନ୍ ଯେଉଁଥିରେ କି ମୁଁ ଯେଉଁ ପ୍ରଫେସନ୍ରେ ଅଛି, ସେଥିରେ ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ ଆମ ପ୍ରଫେସନ୍ରେ କାମ କ'ଣ। ଆଉ ସିଏ ବାଇ ପ୍ରଫେସନ୍ ହେଉଛନ୍ତି ଜଣେ ଲେକ୍ଚର ବ୍ରହ୍ମପୁର ୟୁନିଭର୍ସିଟିରେ, as well PhD scholar Brahmapur university. ତାଙ୍କ PhD ଏବେ କଣ୍ଟିନ୍ୟୁ ହେଉଛି। ବର୍ଷେ ପରେ ମ୍ୟାଡ଼ାମଙ୍କ ନାଁ ଆଗରେ ଡକ୍ଟରେଟ୍ ଲାଗିବ। ତ ଏବେ ବୁଝିପାରୁଥିବେ ଯେ ଏଇ ଯେଉଁ ଡିଷ୍ଟାନ୍ସ, ଏଇ ଯେଉଁ ଉତ୍ତର ମେରୁ ଦକ୍ଷିଣ ମେରୁ, ଏଇଟା ଘର ଲୋକଙ୍କ ଦ୍ୱାରା ହିଁ କେବଳ ସମ୍ଭବ ହେଇପାରିଲା ମିଶିବା।
ତ ବିୟୁଟି ୱିଥ୍ ବ୍ରେନ୍ ନେଇ ଆସିଲେ, କେମିତି କ'ଣ ହେଇଗଲା?
ବ୍ରେନ୍ ଯାକରେ ମୋର ଟିକେ ଡର ଅଛି। ହଁ, ମାନେ ବ୍ରେନ୍ ଅଧିକ, ବିୟୁଟିରେ ମୁଁ ଜାଣିଛି ମୁଁ ବି ସୁନ୍ଦର।
ଆପଣ ଗୋଟେ ଟ୍ୟାଲେଣ୍ଟେଡ୍ ଝିଅକୁ ନେଇ ଆସିଛନ୍ତି ସ୍ତ୍ରୀ କରିକି, ନା କ'ଣ?
ହଁ, ସେ ଆକ୍ଚୁଆଲି ମୋ ଘରେ ଯେତେବେଳେ ପଚାରିଥିଲେ ବାହାଘର କଥାକୁ ନେଇକି, ଆଉ ଯେତେବେଳେ ମୁଁ, ସମସ୍ତେ ଜାଣିଛନ୍ତି ଯେ ମୁଁ ରାଜି ନଥିଲି ବାହାଘର ପାଇଁ ଯେତେବେଳେ, କିନ୍ତୁ ଏତିକି କହିଥିଲି ଯେ ଯେତେବେଳେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ଝଗଡ଼ାଟା ହୁଏ, ତ ଯେଉଁ ଯୁକ୍ତିତର୍କଟା ହୁଏ, ସେଥିପାଇଁ ଗୋଟେ ଏଜୁକେଟେଡ଼ ଝିଅଟା ଦରକାର, ଯିଏକି ପ୍ରପରଲି ପଏଣ୍ଟ ଟୁ ପଏଣ୍ଟରେ ଯୁକ୍ତି କରିପାରିବ।
ତ ହଁ, ଏଜୁକେସନ୍ ବହୁତ ମ୍ୟାଟର୍ କରେ। ତ ସେଥିପାଇଁ ମୁଁ କହିବି କି ହଁ, ସ୍ୱାମୀ ସ୍ତ୍ରୀ ଭିତରେ ତ ନୁହେଁ ଯେ every day full with roses। କିଛି ଦିନ ଖରାପ ବି ଆସେ, କିଛି ଦିନ ବି ଭଲ ବି ଆସେ। ତ ଯେଉଁ ଖରାପ ଦିନ ଆମ ଦୁଇ ଜଣ ଭିତରେ ଯେଉଁ ଯୁକ୍ତିତର୍କଟା ହେବ, ସେ ଯୁକ୍ତିତର୍କଟା ଗୋଟେ ପାଠ ପଢ଼ୁଆ ଝିଅଟେ ହେଇଥିଲେ କ'ଣ ନା ଗୋଟେ ପଏଣ୍ଟ ଟୁ ପଏଣ୍ଟରେ ଯୁକ୍ତିଟା ହେବ, ତ ଲାଗିବ କି ହଁ ନାଇଁ, ଲଜିକାଲି ମୁଁ ଠିକ୍ ନା ଲଜିକାଲି ସିଏ ଭୁଲ। ଶିକ୍ଷିତ ଝଗଡ଼ାଟେ ହେବ।
ଇଂଲିଶ ଝଗଡ଼ା ହବ, ଓଡ଼ିଆ ଝଗଡ଼ା ହବନି, ହଁ ନା ଭାଉଜ?
ହଁ।
ଆଚ୍ଛା, ଆପଣ ଅଲରେଡ଼ି ଜବ୍ରେ ଅଛନ୍ତି ନା?
ହଁ, ମୋର PhD continue ଚାଲିଛି ଆଉ ସେଠି ପଢ଼ୁଛି ଲେକ୍ଚର, ଇଲେକ୍ଟ୍ରୋନିକ୍ ସାଇନ୍ସ।
ମୁଁ ଆଉ ଏଠି କ'ଣ କରୁଛି ହଉଛି? ଭାଇ ଗୋଟେ ଟ୍ୟାଲେଣ୍ଟେଡ୍ ଝିଅକୁ ନେଇ ଆସିଛନ୍ତି, ହଉ।
ସିଏ ରିସେଣ୍ଟଲି ଏବେ ଗୋଟେ ରିସର୍ଚ୍ଚଟେ କରୁଛନ୍ତି। ସିଏ ଗୋଟେ ବନଉଛନ୍ତି, ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ସନ୍ ପାଇଁ ଗୋଟେ ନୂଆ ଆଣ୍ଟିନା ବନଉଛନ୍ତି ଏବେ, ଯାହା ରିସର୍ଚ୍ଚରେ ସେ ଚାଲିଛନ୍ତି। ଆଉ ତା ଭିତରେ ହିଁ ଯେମିତି ମୋର ଗୋଟେ ପ୍ରୋଜେକ୍ଟ ଚାଲିଛି ମନଷ୍ଟର, ତା ମଝିରେ ଆସି ମୁଁ ବାହା ହେଇଛି, ତା ଆଜ୍ ୱେଲ୍ ତାଙ୍କର ବି ଗୋଟେ ପ୍ରୋଜେକ୍ଟ ଚାଲିଛି। ସିଏ ଗୋଟେ ବ୍ରେଷ୍ଟ କ୍ୟାନ୍ସରର ଡିଟେକ୍ସନ୍ ପାଇଁ। ମୁଁ ଠିକ୍ କହୁଛି ତ?
ଆପଣଙ୍କର ପ୍ରସ୍ତାବ କିଏ ଆଣିଥିଲେ, ମାନେ ମଧ୍ୟସ୍ଥି ଜଣକ କିଏ ଥିଲେ?
ମଧ୍ୟସ୍ଥିଙ୍କ କଥା, ବାହାଘର ବିଷୟରେ ମୁଁ କହିବି ଯେ ମୁଁ 21 ତାରିଖ ଦିନ ସନ୍ଧ୍ୟାବେଳେ ଆସି ଘରେ ପହଞ୍ଚିଲି। ଜାନୁଆରୀ 21 ସନ୍ଧ୍ୟାବେଳେ ଆସି ଘରେ ପହଞ୍ଚିଲି। 22 ତାରିଖ ଦିନ ଆମର ହଳଦୀ ହେଲା, 23 ତାରିଖ ଦିନ ମୁଁ ବାହା ହେଇଗଲି। ମୁଁ ଗୋଟେ ଥର ହିଁ, ଆମେ ବାହାଘର ଆଗରୁ ଥରେ ହିଁ ଯେଉଁ ପୁଅ ଝିଅ ଦେଖା ହୁଅନ୍ତି, ତ ସେଇଟା ହିଁ ଥରେ ଦେଖା ହେଇଥିଲୁ। ଆଉ ଗୋଟେ ଥର କଷ୍ଟ୍ୟୁମ୍ ମେଜରମେଣ୍ଟ ବେଳେ। ବାସ୍, ବାହାଘର ଦିନ ଆମର ଥାର୍ଡ଼ ଟାଇମ୍ ଦେଖା ହେଲା। ହଁ, ଆକ୍ଚୁଆଲି ବହୁତ ସଡନ୍ ହେଇଛି। ନୁହେଁ ଯେ ଏଇଟା ପ୍ରପର୍ ପ୍ରି ପ୍ଲାନିଂରେ କୌଣସି ଜିନିଷ ହେଇଛି। ପ୍ରି ପ୍ଲାନିଂରେ କୌଣସି ଜିନିଷ ବି ହେଇନି। ଏଇଟାରେ ସବୁଠୁ ବଡ଼ ସୂତ୍ରଧର କହିବି ମୋ ଭାଉଜ। ତ ତାଙ୍କ ବିନା ଏଇଟା ହେଇପାରିନଥାନ୍ତା। ବୋଧେ ଦିଅରକୁ ଅଧିକ ଦିନ ଏକୁଟିଆ ଦେଖି ସହିପାରିଲେନି। ହଁ, ମୋତେ ଫଟୋ ଇନଷ୍ଟା, ମାନେ ଯେତେବେଳେ ଘରେ ଦେଖା ହେଇକି ଘରେ ସମସ୍ତେ ଯେତେବେଳେ ରାଜି ହେଲେ ଯେ ନାଇଁ, ଏଇଠି କରିବା ବୋଲି, ତ ସେତେବେଳେ ମୋତେ ଯେତେବେଳେ ଫଟୋ ଦେଖାଇଥିଲା, ମୁଁ ଦେଖିକି ଫାଷ୍ଟ, ଆରେ ନା, ମୁଁ କ'ଣ ଛୁଆଟା ବାହା ହବ? ତ ମୋ ପାଟିରୁ ଫଟାକ ସେ ବାହାରିଗଲା ସେ ଫଟୋ ଦେଖିକି। ତାପରେ ପରେ ଜାଣିବାକୁ ପାଇଲି ଯେ ମୁଁ ମ୍ୟାଡ଼ାମଙ୍କ କ୍ରଶ୍ ଥିଲି ବୋଲି।
ଏଇଟା ଆପଣ ତାଙ୍କୁ ପଚାରିବେ। ଭାଉଜ, ସତରେ ଭାଇ ଆପଣଙ୍କର କ୍ରସ୍ ଥିଲେ?
ହଁ, କ୍ରସ୍ ଥିଲେ।
ଦେଖିଥିଲେ ଆପଣ ତାଙ୍କୁ?
ହଁ, ଏଇ ତାଙ୍କର ଫିଲ୍ମ, ସିରିଏଲ୍ ଏଗୁଡ଼ା ଦେଖିଛି ମୁଁ। ଫାଷ୍ଟ ରିଆଲିଟି ଶୋରୁ ହିଁ ତାଙ୍କୁ ଦେଖିଛି, ଯେଉଁ ମିଠା ମିଠା ଯୋଉଠି ଥିଲା ସେଠୁ ହିଁ।
ହଁ, ମ୍ୟାଡ଼ାମ ଦୂରରେ ରହିକି ମୋ ଲାଇଫକୁ ପ୍ରପରଲି ଟ୍ରାକ୍ କରୁଛନ୍ତି।
କ୍ରସ୍ ମୂଳରୁ ଥିଲେ ନା କି?
ହଁ।
ତାପରେ ପ୍ରସ୍ତାବ ଆସିଗଲା ନା ଆପଣ ଭଗବାନଙ୍କୁ ମାଗିଥିଲେ, ଇଏ ମୋର କ୍ରସ୍, ସିଏ ହିଁ ମୁଁ ତାକୁ ବାହା ହେଇଯାଏ?
ଭଗବାନଙ୍କୁ ମାଗିଥିଲି ମେ ବି, ସେଇ 16 ସୋମବାର ଫଳ ମିଳିଛନ୍ତି ଆଉ।
ଲେକ୍ଚରର ମାନେ ବି 16 ସୋମବାର ବ୍ରତ କରନ୍ତି।
ହଁ, ସାଇଣ୍ଟିଷ୍ଟ ଯେଉଁମାନେ ରିସର୍ଚ୍ଚର, ସେମାନେ ବି 16 ସୋମବାର ବ୍ରତ କରନ୍ତି।
ତାହେଲେ ସେଇ ଫଳଟା ନା?
ହଁ।
ସେ ଫଳଟା ପକ୍କା କରିଥିଲେ ନା ସତରେ ନା ମିଛରେ ନା?
ହଁ। ସତରେ କରିଥିଲି।
ସତରେ କରିଥିଲେ?
ହଁ।
ଭାଇ ବି ବହୁତ ମାନନ୍ତି ମହାଦେବଙ୍କୁ।
ହଁ।
ନା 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 ନା, ଜମା ନୁହେଁ। ଟୋଟାଲି କଥାବାର୍ତ୍ତା ଆମର, ମାନେ ଆମେ ଷ୍ଟାର୍ଟିଂ ଯେତେବେଳେ କଥା ହେଉଥିଲୁ, ମାନେ କମ୍ୟୁନିକେସନ୍, ମାନେ ଯେଉଁ ସର୍ଟ ଟର୍ମ ହେଇଛି, ତା ଭିତରେ ଆମ ଭିତରେ ମାନେ କଥା କହିବାର ବ୍ୟାରିୟରଟା ବି ଯାଇନଥିଲା। ଆମେ ବୋଧେ ବାହାଘର ବେଦୀ ଉପରେ ହିଁ ଆମେ ଦୁଇ ଜଣ ସବୁଠୁ ଅଧିକ କଥା ହେଲୁ ସେଇଦିନ। ତା ପୂର୍ବରୁ ଆଜ୍ଞା କ'ଣ କହୁଛନ୍ତି, ଯଦି ଯେତେବେଳେ ଦରକାର ପଡ଼େ, ମାନେ କାମକୁ ନେଇ, କାହିଁକିନା ଏତେ ସର୍ଟ ନୋଟିସ୍ରେ ହେଲା ଯେହେତୁ। ମୋର ଗୋଟେ ହଁ, ତାଙ୍କର ତ ସେ ଏବେ ଯାଏଁ ବି ସେ ତାଙ୍କ ପାଟିରୁ ବାହାରେ, ମୁଁ କ'ଣ ଯେଉଁ, ହଁ, ମାନେ ବେଳେବେଳେ ତାଙ୍କ ପାଟିରୁ ବାହାରିଯାଏ, ଆଜ୍ଞା ହଁ ଠିକ୍ ଅଛି, ମାନେ କ'ଣ ଗୋଟେ କହିଲା ବେଳକୁ ତାଙ୍କ ପାଟିରୁ ସେଇ ଯେଉଁ, ମାନେ ସେ ଯେଉଁ ଆପଣ ବାଲା ଯେଉଁ ରେସପେକ୍ଟଟା, ସେଇଟା ମିଳେ। ଆଉ ଅଲ୍ ଅଫ୍ ସଡନ୍ରେ ବାହାଘରଟା ଯେହେତୁ ହେଇଛି, ତାର ରିଜନ୍ଟା ଗୋଟେ ହେଉଛି ତାଙ୍କ ବାପାଙ୍କ ଦେହ ବି ବହୁତ ଖରାପ ଅଛି, ଯେଉଁଥିପାଇଁ କି ପ୍ଲାନିଂ ନଥିଲା କିଛି। ଆଉ ସେ କିନ୍ତୁ ମାନେ ଏବେ ଆକ୍ଚୁଆଲି ବାହାଘରର ପ୍ଲାନିଂ ଏବେ ନଥିଲା, ତ ସେଇଥିପାଇଁ। କିନ୍ତୁ ଯେହେତୁ ତାଙ୍କ ବାପାଙ୍କ ଦେହ ଖରାପ ଅଧିକ ହେଲା, ତ ସେଥିପାଇଁ ଅଲ୍ ଅଫ୍ ସଡନ୍ 20-22 ଦିନରେ ହିଁ ବାହାଘର ଫାଇନାଲ୍ ହେଇକି ହେଇଛି।
ଆଚ୍ଛା।
ଆଚ୍ଛା ଭାଉଜ, ଆପଣଙ୍କ ପାଖକୁ କିଛି ଫଟୋ ଯାଇଥିଲା ନା ଆପଣ ବାସ୍ ଦେଖିକି ଚଏସ୍ କରିଦେଲେ ଯେଉଁ ରିଆଲିଟି ଶୋ ଟିଭି?
ନା, ଘରେ ତ ଆଣିଥିଲେ ଯାହା ପ୍ରସ୍ତାବ, କିନ୍ତୁ ଦେଖିଥିଲି ତମ ଆଗରୁ। ହଁ।
ତାପରେ ଫଟୋ ଦେଖିକି ଖୁସି ହେଇଥିବେ? ନା, ଏଇଟା କୋଇନ୍ସିଡେନ୍ସ ସତରେ ଥିଲା, ମାନେ ଆପଣ ଫଟୋ ଦେଖି ଖୁସି ହେଇଥିବେ ଯେ?
ମୋ ନାଁ ଶୁଣିକି ଖୁସି ହେଇଯାଇଥିଲି।
ନା ଶୁଣି ଆପଣଙ୍କୁ ଡାଉଟ୍ ହେଲାନି କି?
ହଁ, ଡାଉଟ୍ ହେଲା।
ସେଇଟା ବହୁତ ହେଇଛି।
ବହୁତ ଡାଉଟ୍ ହେଲା, ସତରେ ନା କଣ?
ମାନେ ଆପଣ କ'ଣ ଲାଗିଲା କି ଇଏ ହେଇନଥିବେ?
ମାନେ ଆମ ବାହାଘର ଦିନ ଯାଏଁ ବି ତାଙ୍କ ରିଲେଟିଭ୍ସ, ତାଙ୍କ ସାଙ୍ଗମାନେ, ମାନେ ଯେତେବେଳେ ଯାଏଁ କାହାକୁ କିଛି ଜଣା ହେଇନଥିଲା ଯେ ମୁଁ ବୋଲି।